ବାହାରୁ ତାଲା ପକାଇ ନିଆଁ ଲଗାଇଲେ ଦୁର୍ବୁତ୍ତ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଗବସାହି ଅଞ୍ଚଳର ସୁଦର୍ଶନ ଦାସଙ୍କ ସମେତ ତାଙ୍କ ପରିବାରର 7 ସଦସ୍ୟ ଗତ ରାତିରେ ଘରେ ଶୋଇଥିଲେ। ହଠାତ୍ ରାତିରେ ନିଦ ଭାଙ୍ଗିବାରୁ ଘର ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ପାଇଲେ। ନିଆଁ ଦାଉରୁ ରକ୍ଷା ପାଇବା ପାଇଁ କବାଟ ଖୋଲିବାକୁ ଚେଷ୍ଟା କଲା ବେଳକୁ ତାହା ବାହାରୁ ବନ୍ଦ ଥିବା ଜାଣିବାକୁ ପାଇଲେ। ଏହାପରେ ଜୀବନ ବିକଳରେ ଝରକା ତାଡ଼ି ଘରର ସମସ୍ତ ସଦସ୍ୟ ବାହାରି ଆସିଥିଲେ। କିନ୍ତୁ ଅଗ୍ନିକାଣ୍ଡରେ ଘରେ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଓ ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି। ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ସୁଦର୍ଶନଙ୍କ ପରିବାର ଲୋକେ। ଏନେଇ ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସୁଦର୍ଶନ ଦାସ।
କ'ଣ କେମିତି ନିଆଁ ଲାଗିଲା?
ସାର୍, ଆମ ଜମିବାଡ଼ିକି ଲଗେଇକି ଆଗରୁ ଝୁଟ ଜମିଲା ଥିଲା, ପାଟିମୁଣ୍ଡ ଥିଲା। ଆଉ କାଲି ଆମର ସେଇ ଗୋଟେ କଦଳୀ ପାଇଁ ପାଟିମୁଣ୍ଡ ଲାଗିକି ପୋଲିସ ବାଲା ଆସିଥିଲେ, ତାଙ୍କର ଫୋନ୍ କରିଥିଲେ। ପୋଲିସ ବାଲା ଆଇଲେ, ଆସିକି କହିଲେ ସବୁ ମୀମାଂସା କରିଦେଇ ଗଲେ। ପୁଣି 4ଟା ଖଣ୍ଡ ଟାଇମ୍ରେ ହେଉଛି ଆପେ ଆପେ ପାଟିମୁଣ୍ଡ କରିକି ଯାଇକି ଥାନାରେ ଆଡ଼ମିସନ୍ ହେଇଗଲେ। ସାର୍ ବି ଆଇଲେ, ସିଆଡ଼ୁ ଆଇଲେ, ଗୋଟେ କାର୍ଟୁନ୍ ଆଇଲେ, ସାର୍ ଆଇଲେ, ଭଦ୍ରଲୋକ ସବୁ ଆଇଲେ। ଭଦ୍ରଲୋକ ସାର୍ ଆସିକି ଭଦ୍ରଲୋକଙ୍କୁ ଜଣେଇ ଦେଇଗଲେ। ଶୁଣନ୍ତୁ, ସାର୍ ଆସିକି ଭଦ୍ରଲୋକଙ୍କୁ ଜଣେଇ ଦେଇଗଲେ। ଭଦ୍ରଲୋକ କହିଲେ, ତମେ ଏଇଟା ନିଷ୍ପତ୍ତି କର, କରିକି ଆମକୁ ଦିଅ, ଆମେ କ'ଣ ହେବ ଆମେ ବୁଝିବୁ କହିକି ପଳେଇଲେ। ଆମେ କହିନୁ, ସାର୍ ଏରକମ ସେ କହିଛନ୍ତି, ଥାନାକୁ ଏଫଆଇଆର୍ ଦେଇକି ଆସିକି ମୋ ଘର ନିଆଁ ଲଗେଇଦେବେ, ଘର ଜାଳିଦେବେ କହିଛନ୍ତି। ମାନେ ବଜେନ୍ଦ୍ର ଦାସ, ରବୀନ୍ଦ୍ର ଦାସ, ନରେନ୍ଦ୍ର ଦାସ ଆଉ ପ୍ରଫୁଲ୍ଲ ଦାସ ଆଉ ହେଉଛି ଏଇରକମ ପାଞ୍ଚ ପରିବାର, ପାଞ୍ଚ ପରିବାର ସମସ୍ତେ ମିଶିକି ଆମକୁ ଧମକେଇକି ଗଲେ ଥାନାକୁ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଇକି ଆସିକି ଆମେ ସାର୍ଙ୍କୁ କହିନୁ, ଆମେ କହିନୁ ସାର୍ ଏଇରକମ ଆମକୁ ଏଫଆଇଆର୍ ଦେଇଛନ୍ତି ଥାନାର, ହେଉଛି ଆମ ଘର ପୋଡ଼ିଦେବେ ବୋଲି କହିଲେ। ପୋଲିସ ସାର୍ କହିଲେ କ'ଣ ଆମେ କ'ଣ ଗୋଟେ କାର୍ଟୁନ୍ ଦେବୁ ତମକୁ ତମ ଘର ଜଗିବା ପାଇଁ? ସାର୍, ଆପଣଙ୍କୁ ଆମେ ଆଇନ ଆଶ୍ରୟ ନେଇଥିଲୁ, କିନ୍ତୁ ଆମର ହେଉଛି ଆମ ବଂଶ ମରିଗଲା। ଆମ ଘରେ ଚାବି ଦେଇକି ଆମ ଘରେ ନିଆଁ ଲଗେଇ ଦେଇଛନ୍ତି। ରାତି 3ଟା କେତେ ଖଣ୍ଡ ହେବ, ଆମ ଘରେ ନିଆଁ ଲଗେଇ ଦେଇଛନ୍ତି। ଆମ ଘରେ ଆଜ୍ଞା ଖଣ୍ଡେ ସୂତା ନାହିଁ। ଆମେ 6 ଜଣ ଲୋକ ବଞ୍ଚି ଯାଇଛୁ ଝରକା ଭାଙ୍ଗିକି।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ନ୍ୟାୟ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। ମୋ ମରିଲା ଝିଅକୁ ମୁଁ ନେଇ କେଉଁ ରଖିବି? ମୋ ବାହାଚୁରା କରିବା ପାଇଁ ମୁଁ ସବୁ ପଇସା କଉଡ଼ି ସବୁ ରଖିଥିଲି, ସୁନା ଗହଣା 2-3 ଲକ୍ଷ ଟଙ୍କା ସୁନା ଗହଣା କିଣି ରଖିଥିଲି। ମୋର କିଛି ନାହିଁ, ଧୂଳି ନାହିଁ ମୋ ପାଖରେ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।